ବାଟରେ ଯାଇପାରିବା। ଯେମିତି ସବୁ ଭକ୍ତମାନେ ମିଶିକିରି ରଥର ଦଉଡ଼ିକୁ ଟାଣିକି ଆଗକୁ ନେଇଥାନ୍ତି, ସେମିତି ଆମର ଆତ୍ମାକୁ ଆଗକୁ ନେବା ପାଇଁ ବି ଭକ୍ତମାନେ ଦରକାର। ତ ସେ ଭକ୍ତ ହେଉଛନ୍ତି ଆମର ଶୁଭ ସଂକଳ୍ପ, ପବିତ୍ର ଚିନ୍ତା ଆଉ ଈଶ୍ୱରଙ୍କ ସ୍ମରଣ। ତ ଏସବୁ ଯଦି ଆମ ଭିତରେ ଥିବ, ତାହେଲେ ଆମର ଯେଉଁ ଜ୍ଞାନ ରୂପୀ ଦଉଡ଼ି ଅଛି ବା ଭକ୍ତି ରୂପୀ ଦଉଡ଼ି ଅଛି, ସେଇଟାକୁ ସେମାନେ ଆଗକୁ ନେଇକି ଯାଇପାରିବେ। କିନ୍ତୁ ଆମେ ଯଦି ପବିତ୍ର ସଂକଳ୍ପ ନ କରିବା ବା ଶୁଭ ସଂକଳ୍ପ ନ କରିବା, ଭଲ ଚିନ୍ତା ନ କରିବା, ତାହେଲେ ଆମେ ଯଦି ଖରାପ ଚିନ୍ତା କରିବା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏସବୁ ଯଦି ନେଗେଟିଭ୍ ଥଟ୍ସ ଆମ ଭିତରେ ଆସିଲା, ତାହେଲେ ଆମର ଯେଉଁ ରଥର ଦଉଡ଼ି ବା ଆମ ଆତ୍ମାର ଯେଉଁ ଦଉଡ଼ି, ଭକ୍ତି ରୂପୀ ହଉ କି ଜ୍ଞାନ ରୂପୀ ହଉ କି ସତ୍ କର୍ମ ରୂପୀ ହଉ, ତ ତାକୁ ଟାଣିବା ପାଇଁ ଏମାନେ କେବେ ବି ଆଗକୁ ବଢ଼ିବେ ନାହିଁ। କେଉଁମାନେ ନା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ଭକ୍ତମାନେ। ତ ସେମାନେ କେବେ ଆଗକୁ ଟାଣିବେନି, ସେମାନେ ଆମକୁ ଅପୋଜିଟ୍ ଡିରେକ୍ସନରେ ନେବେ। ତ ସେଥିପାଇଁ ଆମକୁ କ'ଣ କରିବା ଦରକାର ନା ଆମକୁ ଆମର ମନକୁ ପବିତ୍ର ରଖିବା ଦରକାର, ସଂକଳ୍ପକୁ ଶୁଭ ରଖିବା ଦରକାର ଆଉ ସତ୍କର୍ମ କରିବା ଦରକାର। ତା ଦ୍ୱାରା ହିଁ ଆମର ଆତ୍ମା ପରମାତ୍ମାଙ୍କ ଦିଗକୁ ଯାଇପାରିବ ଓ ତାକୁ ମୁକ୍ତି ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି।